ନାଟୁଗାଁରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଲିମ ଶିବିର। ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ ନାଟୁଗାଁ ପଞ୍ଚାୟତର ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳ ପରିସରରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ 4 ଦିନିଆ ତାଲିମ ଶିବିରର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରକୁ ନୟାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିପର୍ଯ୍ୟୟ ତାଲିମ ଶିବିରର ମୁଖ୍ୟ ଆଭିମୁଖ୍ୟ ଉପରେ ମୁଖ୍ୟ ଅତିଥି ଶ୍ରୀ ସାହୁ ପରିପ୍ରକାଶ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଟୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରବାଳା ବରାଡ଼ ଯୋଗଦେଇ ପଞ୍ଚାୟତରେ ଏକତା ବଜାୟ ରଖିଲେ ଯେକୌଣସି ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ସାମ୍ନା କରିପାରିବା। ଜନସାଧାରଣଙ୍କ ଏକତା ହିଁ ପଞ୍ଚାୟତର ବଳ, ତେଣୁ ସମସ୍ତେ ଏକାଠି ହେବା, ପଞ୍ଚାୟତର ପ୍ରଗତି ଜିଲ୍ଲା ନୁହେଁ ସାରା ରାଜ୍ୟରେ ପ୍ରଥମ ସ୍ଥାନରେ ନାଟୁଗାଁ ପଞ୍ଚାୟତକୁ ରଖିବା ଏହା ହିଁ ମୋର ଲକ୍ଷ୍ୟ କହି ସମସ୍ତ ଜନସାଧାରଣଙ୍କୁ ଏକତା ସ୍ରୋତରେ ଯିବା ପାଇଁ ଆହ୍ୱାନ ଦେଇଥିଲେ। ସରପଞ୍ଚଙ୍କ ସହ ସମିତି ସଭ୍ୟା ତୋଫାନୀ ଦାସ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀରେ 4 ଦିନ ଧରି ଚାଲିଥିବା ତାଲିମ ଶିବିରରେ ପଞ୍ଚାୟତର ଯୁବଗୋଷ୍ଠୀ ଓ ମହିଳାମାନେ ତାଲିମ ନେଇଥିଲେ। ବିପର୍ଯ୍ୟୟ ସମୟରେ ନିଜକୁ ସୁରକ୍ଷା ଦେବା ସହ ଅନ୍ୟମାନଙ୍କୁ କିପରି ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କରାଯାଇପାରିବ ସେ ନେଇ ତାଲିମ ଶିବିର ଆୟୋଜନ କରାଯାଇଥିଲା। ରାଜ୍ୟ ବିପର୍ଯ୍ୟୟ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଶିବିରକୁ ଭିକାରୀଚରଣ ସାହୁ ପରିଚାଳନା କରୁଥିବା ବେଳେ ମାନସ କୁମାର ମହାପାତ୍ର, ବିଜୟ କୁମାର ମହାପାତ୍ର, ରୁନିତା ବଡ଼ଜେନା, ଯୁବଗୋଷ୍ଠୀ, ଆଶାକର୍ମୀମାନେ ପ୍ରମୁଖ ଉପସ୍ଥିତ ରହି ତାଲିମ ଶିବିରକୁ ସାଫଲ୍ୟ ମଣ୍ଡିତ କରିଛନ୍ତି।
ନମସ୍କାର। ପ୍ରଥମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୋ ନାଁ ସାଗରବାଳା ବରାଳ, ମୁଁ ନାଟୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କହିବେ ପଞ୍ଚାୟତର ଆମେ ଆସିଥିଲୁ, ଆଗ ପୂର୍ବତନ ଆସିଥିଲୁ, ଯେତେବେଳେ ନେଇଥିଲେ ଦାୟିତ୍ୱ ନେଇଥିଲେ, ଏବେ ଦେଖିବାକୁ ମିଳୁଛି କିଛି ବହୁତ କାମ ହେଇଛି। କେତେ ଭାବୁଛନ୍ତି ଆଗକୁ କେତେ କାମ କରିବେ ଲୋକମାନେ?
ଆମେ ତ ଆପଣ ଯେତେବେଳେ ପୂର୍ବରୁ ପଚାରିଥିଲେ, ମୁଁ କହିଥିଲି ଯେ ପଞ୍ଚାୟତରେ ଆମେ ପ୍ରଗତି କରିବୁ, ଆଗକୁ ଆଗେଇ ନେବୁ। ଆଉ ପ୍ରତିଶ୍ରୁତିରେ ମୁଁ କିଛି କିଛି ସଫଳ ମଧ୍ୟ ହେଇଛି, କାହିଁକିନା ଆମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ବହୁ ଡେଭଲପମେଣ୍ଟ କାମ ଚାଲୁ ରହିଛି, ଆଉ କିଛି ବି ସରିଗଲାଣି, ଆଉ ପେଣ୍ଡିଂ କାମ ମଧ୍ୟ କିଛି ରହିଥିଲା, ଯାହାକି ବର୍ତ୍ତମାନ ବି ସୁଚାରୁ ରୂପେ ତାକୁ ଆମେ ସାରିଛୁ। ଆଉ ଜନସାଧାରଣଙ୍କର ବି ଯେଉଁ ସମସ୍ୟା ରହୁଥିଲା, ସବୁ ଭତ୍ତା ହେଉ କିମ୍ବା ଚାଉଳ ହେଉ, କିଛି କିଛି ସମସ୍ୟା ରହୁଥିଲା, ଆମର ନୂତନ ପିଓ ଜଏନ୍ କରିବା ପରେ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବଦଳି ଯାଇଛି, ଆଉ ସବୁ ସୁଚାରୁ ରୂପେ ସୁରୁଖୁରୁରେ ସେ ତୁଲାଉଛନ୍ତି। ଆଉ ଆମ ପଞ୍ଚାୟତରେ ଯାହା ସବୁ ସମସ୍ୟା ରହିଥିଲା ତାକୁ ଧୀରେ ଧୀରେ ମଧ୍ୟ କିଛି ସମାଧାନ ହେଇଗଲାଣି। ଆଗକୁ ମଧ୍ୟ ଆମେ ଆଶା କରୁଛୁ ଆଉ କିଛି ସମସ୍ୟାର ସମାଧାନ ହେଇପାରିବ। ଆମର ପୂର୍ବତନ ବିଡ଼ିଓ ବି ଆମ ପଞ୍ଚାୟତକୁ ଆସିକି ଦେଖିକି ସମସ୍ତ କାର୍ଯ୍ୟ ଆଉ ଆମ ପଞ୍ଚାୟତ ଅଫିସର ପରିସର ସବୁ ଦେଖି ମଧ୍ୟ ବହୁତ ପ୍ରଶଂସା କରିକି ଯାଇଛନ୍ତି। ଏବେ ମଧ୍ୟ ନୂତନ ବିଡ଼ିଓ ଜଏନ୍ କରିଥିଲେ, ଯିଏକି ଏବେ 2 ଦିନ ପୂର୍ବରୁ ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଟ୍ରେନିଂ ପ୍ରୋଗ୍ରାମ୍ ଆମର ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି, ସେଇ ବିଷୟରେ ବି ସେ ବହୁତ ପ୍ରଶଂସା କରିଛନ୍ତି। ପଞ୍ଚାୟତକୁ ଦେଖି ମଧ୍ୟ କହିଛନ୍ତି ଯେ ଆମକୁ ଶ୍ରେଷ୍ଠ ପଞ୍ଚାୟତର ଆୱାର୍ଡ଼ ଦେବା ପାଇଁ ଆମେ ବି ଆଶା କରିଥିଲୁ ଏଥିପାଇଁ। ଆମ ପଞ୍ଚାୟତ ପରିସର ମଧ୍ୟ ବହୁ ପରିବେଶଟା ବହୁତ ସୁନ୍ଦର ହେଇଛି ବୋଲି ସବୁଠୁ ଆମେ ଶୁଣିବାକୁ ପାଉଛୁ। ଆହୁରି ମଧ୍ୟ ଆଗାମୀ ଦିନରେ ଆମେ ଏହାକୁ ଅତି ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ଆମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର ଯେମିତି ଆମ ପଞ୍ଚାୟତ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ଆମ ପଞ୍ଚାୟତର ସମସ୍ତ ଷ୍ଟାଫ୍ ଏଥିପାଇଁ ଆମେ ପ୍ରସ୍ତୁତ ରହିବୁ ସବୁବେଳେ।
ପଞ୍ଚାୟତବାସୀ କ'ଣ କହିବେ?
ମୁଁ ତ ପ୍ରଥମେ ପଞ୍ଚାୟତବାସୀକୁ କୃତଜ୍ଞତା ଜଣାଇବି, କାରଣ ସେମାନେ ମୋତେ ପ୍ରତିଟି କାର୍ଯ୍ୟରେ ଏବେ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ଆଗରୁ ଯେଉଁଭଳି ସେମାନଙ୍କୁ ଅନୁରୋଧ କରିଥିଲି ଯେ ମୋତେ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବେ ଏବଂ ପ୍ରତି କ୍ଷେତ୍ରରେ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବେ, ସେମାନେ ମଧ୍ୟ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ମୁଁ ଆଶା କରିବି ସେମାନେ ମୋତେ ଆଗକୁ ମଧ୍ୟ ଏପରି ସାହାଯ୍ୟ କରିବେ ଏବଂ ମୋ ଉପରେ ତାଙ୍କର ଆଶୀର୍ବାଦ ରଖିଥିବେ ସଦା ସବୁଦିନ। ପ୍ରଥମତଃ ସବୁ କ୍ଷେତ୍ରରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି, କାହିଁକିନା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଆମେ ସମସ୍ତେ ହେଇଛୁ। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ପାଖରେ କେମିତି ସମସ୍ତ ପ୍ରକାର ସାହାଯ୍ୟ ପହଞ୍ଚି ପାରିବ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଆମର ରହିଛି ସାହାଯ୍ୟ ସହଯୋଗ ସେମାନେ ପ୍ରଦାନ କରୁଛନ୍ତି, ସେସବୁ ଆମେ କେମିତି ପାଇପାରିବା। ଆଉ ମୁଖ୍ୟତଃ ମହିଳାମାନଙ୍କୁ ନେଇ ଆମର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଚିନ୍ତାଧାରା ରଖିଛନ୍ତି, ଯାହାକି ମହିଳାମାନଙ୍କୁ ଆଗକୁ ନେଇଛନ୍ତି। ଆଉ ଏଥିରେ ଆମର ଓଡ଼ିଶାର ଅନେକ ମହିଳା ମଧ୍ୟ ଉପକୃତ ହୋଇପାରିଛନ୍ତି, କାରଣ ଏ ବହୁ SHG ଜରିଆରେ ହେଉ କିମ୍ବା ଅନ୍ୟାନ୍ୟ ସଂସ୍ଥା ଜରିଆରେ ହେଉ, ମହିଳାମାନେ ବହୁତ ଉପକୃତ ହୋଇପାରୁଛନ୍ତି। ଆଉ ସେସବୁ ମଧ୍ୟ ତାଙ୍କର ପଥକୁ ଅନୁକରଣ ଆମ ପ୍ରିୟ ବିଧାୟକ ଅରୁଣ ଭାଇ ମଧ୍ୟ ଆମକୁ ଅନେକ ଉପଦେଶ ଆଉ ଆମ ସହିତ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା, ସେଥିପାଇଁ ଆମକୁ ବହୁତ ଅନୁପ୍ରାଣିତ କରିଛନ୍ତି। ଆମେ ମଧ୍ୟ ଯାଉଛୁ, ତାଙ୍କର ଆଗ୍ରହକୁ ଦେଖି ଆମେ ମଧ୍ୟ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛୁ ଏବଂ ଲୋକମାନଙ୍କର ମଧ୍ୟ ଆମ ପ୍ରତି ଏମିତି ରହୁଛି ଆଶୀର୍ବାଦ ଯେ ଲୋକ କହୁଛନ୍ତି, ଯାହା ହଉ ଆମ ସରପଞ୍ଚ ଆମ ପାଖରେ ଆସି ପହଞ୍ଚୁଛନ୍ତି। ଏଇଟା ବି ଆମକୁ ଶୁଣି ବହୁତ ଖୁସି ଲାଗୁଛି।
ବୋଧେ କାହାର ହାତ ରହିଛି ବୋଲି ଭାବୁଛନ୍ତି ଆପଣ?
ଏଥିରେ ମୋର ସମସ୍ତ ପଞ୍ଚାୟତବାସୀଙ୍କର ଶ୍ରେୟ ରହିଛି, ପଞ୍ଚାୟତବାସୀଙ୍କର ସାହାଯ୍ୟ ସହଯୋଗ ରହିଛି ମଧ୍ୟ, ଆଉ ମୋର ସ୍ୱାମୀଙ୍କର ବି ବହୁତ ସାହାଯ୍ୟ ଆଉ ସହଯୋଗ ମୋ ପାଇଁ ରହିଛି। ଆଉ ମୁଁ ଭାବୁଛି ଏଭଳିଆ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ ଏବଂ ଲୋକଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବୁ ସବୁବେଳେ 5 ବର୍ଷ ପାଇଁ। ଏତିକି କହି।
ମୋ ନାଁ ହେଲା ଭଗବାନ ଜେନା। ମୁଁ ଆମର ସରପଞ୍ଚଙ୍କ ପ୍ରତିନିଧି।
କହିବେ, ଆଜି ପଞ୍ଚାୟତରେ ଯେଉଁ ଭିତ୍ତିଭୂମି କାମ ହୋଇଛି ସବୁ ଦେଖିବାକୁ ମିଳୁଛି। ଆମେ ଆଗାମୀ ଅଧ୍ୟାୟରେ ଆସିଥିଲୁ, ଦେଖିବାକୁ ମିଳୁଥିଲା କିଛି, ଏବେ ପୁରା ଦେଖିବାକୁ ମିଳୁଛି। କ'ଣ ରହିଛି, କାହା ପ୍ରତି ରହିଛି?
ଆଜ୍ଞା, ପ୍ରଥମେ ତ ମୁଁ କହିବି, ଆପଣଙ୍କର MBCD ବି ଥରେ ଆସିଥିଲା ଆମର, ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ ସରପଞ୍ଚ, ଏବଂ ଆପଣ ଦେଖିଥିଲେ ସେଇ ଭିଡ଼ିଓ କ୍ଲିପ୍ କି ଆମର ଯେଉଁ ଲକ୍ଷ୍ୟ ଥିଲା ତାକୁ ସବୁଆଡ଼େ ପ୍ରଚାର ପ୍ରସାର କରିଥିଲେ ଏବଂ ବହୁତ ଆମକୁ ପ୍ରେରଣାଦାୟକ ହେଇଥିଲା। ଏବଂ ମନରେ ଗୋଟେ ସ୍ଥିର କରିଥିଲୁ ଯେ ନାଟୁଗାଁ ଭଳି ଗୋଟେ ସମ୍ବେଦନଶୀଳ ପଞ୍ଚାୟତରେ କେମିତି ଆଗକୁ ଯିବା, ଏବଂ ଯାହା ଚିନ୍ତାଧାରା ଥିଲା ସେଇ ଚିନ୍ତାଧାରା ଆଜି ବାସ୍ତବତା ରୂପରେଖ ନେଇଛି ଏବଂ ନାଟୁଗାଁର ପଞ୍ଚାୟତର ବହୁ ସମସ୍ୟାକୁ ଆଜି ଆମେ ଦୂର କରିଛୁ। ବିଶେଷ କରି ଆପଣ ଦେଖୁଥିବେ ଏଇ ଯେଉଁ ପରିବେଶ ଅଛି, ଇଏ ଯାହା ଥିଲା ତାହାର ବହୁ ଉନ୍ନତି ହେଇଛି ଏବଂ ଏଇ ଉନ୍ନତିରେ ଆମକୁ ବହୁ ସାହାଯ୍ୟ କରିଛନ୍ତି ଆମର ପ୍ରିୟ ଅରୁଣ ଭାଇ, ଏବଂ ଯେତେବେଳେ ଯାଇଛନ୍ତି ଗୋଟିଏ ଜିନିଷ ସେ କହିଛନ୍ତି, ମୁଁ ଯେତେବେଳେ ଯିବି ଆଗ ଦେଖିବି ପଞ୍ଚାୟତର ସ୍ୱଚ୍ଛତା ବିଷୟରେ। ଏବଂ ମୁଁ ଆମର ଯେଉଁମାନେ ଅଛନ୍ତି କର୍ମଚାରୀମାନେ ତାଙ୍କୁ ସବୁବେଳେ କହିଛି ଯେ ଗୁରୁତ୍ୱ ଦିଅ, ପଞ୍ଚାୟତ ପରିଷ୍କାର ପରିଚ୍ଛନ୍ନ ରହିବ, ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ସେମାନେ ଯେମିତି ଠିକ୍ରେ ସରକାରୀ ସହାୟତାଟା ପାଇବେ। ଏବଂ ସରପଞ୍ଚଙ୍କୁ ମଧ୍ୟ ମୁଁ ବାରମ୍ବାର ଏଇ ବିଷୟରେ ଅବଗତ କରାଇଛି ଯେ ଯାହା ହେଉ କିଛି ଜନସେବା ଲୋକମାନଙ୍କ ଆଶୀର୍ବାଦ ଦେଇଛନ୍ତି ମାନେ ତାଙ୍କ ପାଇଁ କିଛି କାମ କରିବା। ଏବଂ ଆଜି ଆପଣ ଦେଖୁଥିବେ ଆଉ ଗୋଟେ ଭଲ ଲକ୍ଷ୍ୟ ନେଇ ଆସିଛୁ ଯେ ଆମ ପଞ୍ଚାୟତ ଭଲ କାମ କରିବା, ସବୁ ପାରାମିଟର ଯେମିତି ଅଧିକ ହେବ। ଏବଂ ବିଡ଼ିଓ ବି ହୃଦୟଙ୍ଗମ କରିଛନ୍ତି, ବିଧାୟକ ବି ହୃଦୟଙ୍ଗମ କରିଛନ୍ତି, ନାଇଁ ନାଟୁଗାଁରେ ଠିକ୍ଠାକ୍ ଚାଲିଛି। ଦୀର୍ଘ 20 ବର୍ଷ ପରେ ଲୋକମାନେ ଯେଉଁ କୌଣସି ସେବା ହେଉ ବିନା ଇଏରେ ଭଲ ଉଦ୍ଦେଶ୍ୟ ନେଇକି ତାଙ୍କମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ସ୍କୁଲ ଶିକ୍ଷା ପ୍ରତି ଏବଂ ସ୍ୱାସ୍ଥ୍ୟ ଅଙ୍ଗନବାଡ଼ି ହେଉ କି ପରିବେଶ ହେଉ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଜିନିଷ ସବୁ ତିଆରି ହେଇଛି, ଉଦ୍ୟମ ନେଇଛୁ। ଏବଂ ଏଥିରେ କିଛି ପଞ୍ଚାୟତ ଫଣ୍ଡ ହେଉ ବା ବିଧାୟକଙ୍କର କିଛି ନିଜସ୍ୱ ଫଣ୍ଡ ହେଉ, ଯାହା ସବୁ କାମ ଚାଲିକି ପଞ୍ଚାୟତରେ ବହୁ ଡେଭଲପମେଣ୍ଟ କାମ ଚାଲିଛି। ଆପଣ ଗୋଟେ ହାଇସ୍କୁଲର କାମ 45 ଲକ୍ଷରୁ 50 ଲକ୍ଷ ଭିତରେ ହାଇସ୍କୁଲ ବହୁ ଡେଭଲପମେଣ୍ଟ ହେଇଛି, ପିଲାମାନଙ୍କର ଆଗ୍ରହ ବଢ଼ୁଛି। ଆଉ ଖେଳବନାରେ ଗୋଟେ ସ୍କୁଲ କାମ ଏଇଟା ହାତକୁ ନିଆଯାଇଛି। ଏବଂ ପଞ୍ଚାୟତର ପୁରା ଡେଭଲପମେଣ୍ଟ, ପଞ୍ଚାୟତରେ ଯେମିତି ଜଣେ ଆସିଲେ ହଁ ମୋ ପଞ୍ଚାୟତଟା ଭଲ ହେଇଛି, ପାନୀୟ ଜଳର ଅଭାବ ଥିଲା ତାକୁ ଦୂରୀଭୂତ କରାଯାଇଛି, କେଉଁ ଜାଗାରେ ବସିବେ ଆଉ କେମିତି ସେବା ସେମାନେ ପାଇବେ, ପୁରା ଉଦ୍ୟମ ଜାରି ରହିଛି। ଏବଂ ଆଗାମୀ ଦିନରେ ଏହି ପଞ୍ଚାୟତ ଯଦି ଶ୍ରେଷ୍ଠ ପଞ୍ଚାୟତ ରୂପେ ପରିଣତ ହେବ, ଆମକୁ ଏକ ପ୍ରେରଣାଦାୟକ ହେବ ଏବଂ ଆମେ ଆଗକୁ କାମ କରିବାରେ ବହୁ ସହାୟକ ହେବ। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଦ୍ୱାରା ଆଉ ଆମର ବିଡ଼ିଓ ତ ନିଜେ କହିକି ଯାଇଛନ୍ତି, ଆପଣ ଟିକେ ଉଦ୍ୟମ ନିଅନ୍ତୁ ଏବଂ ଆମ ପଞ୍ଚାୟତ ଲୋକମାନଙ୍କ ଡିମାଣ୍ଡ ଅନୁଯାୟୀ ଯଦି ଏକ ଶ୍ରେଷ୍ଠ ପଞ୍ଚାୟତ ହୁଅନ୍ତା, ଆମେ ଭାବନ୍ତୁ ଆମ ସ୍ୱପ୍ନ ବାସ୍ତବ ହେବାକୁ ଯାଉଛି।
ଆମ ଏ ପଞ୍ଚାୟତଟି ଯାହା ଆମେ ଦେଖିଲୁ ଯେଉଁ ପରିବେଶରେ କାର୍ଯ୍ୟ ଖୁବ୍ କମ୍ ସମୟ ଭିତରେ ଯେ ଏତେ କାମ ହେଇପାରିଲା, ଲୋକମାନେ ସନ୍ତୁଷ୍ଟ ଅଛନ୍ତି ପ୍ରାୟ ସବୁ ଗାଁର ଲୋକମାନେ। ତେଣୁ ଏଇଟା ଗୋଟେ ଏ ସରପଞ୍ଚଙ୍କର ଯେଉଁ କାର୍ଯ୍ୟକ୍ରମରେ ଏଇଟା ଗୋଟେ ଶ୍ରେଷ୍ଠ ପଞ୍ଚାୟତ ଯଦି ହୁଅନ୍ତା, ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ନାଟୁଗାଁ ପଞ୍ଚାୟତଟା ଓଡ଼ିଶାରେ ଗୋଟେ ଶ୍ରେଷ୍ଠ ପଞ୍ଚାୟତର ଆୱାର୍ଡ଼ ପାଆନ୍ତା ଯେମିତି।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।